ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ବିଶେଷ ଭାବରେ ଯେଭଳି ଭାବରେ ଜମ୍ମୁ କାଶ୍ମୀରରେ ଏକ ଆତଙ୍କବାଦୀ ଆକ୍ରମଣ ହେଲା ଏବଂ ପରବର୍ତ୍ତୀ ସମୟରେ ଖବର ଆସିଲା କି ଓଡ଼ିଶାର ବୀରପୁଅ ଦେବାଶିଷଙ୍କର ମଧ୍ୟ ଏଥିରେ ସେ ଶହୀଦ ହୋଇଛନ୍ତି, ତେବେ ବିଶେଷ ଭାବରେ ଯେତେବେଳେ ପରିବାରବର୍ଗ ଏ ଖବର ଶୁଣିଛନ୍ତି, ସହଜରେ ଗ୍ରହଣ କରିପାରିନାହାନ୍ତି। ପୁରାପୁରି ଗାଁରେ ଶୋକାକୁଳ ପରିବେଶ ଏବଂ ସମସ୍ତେ ଝୁରୁଛନ୍ତି ଦେବାଶିଷକୁ। ଏବଂ ଯାହା କୁହାଯାଉଛି କି ଦେବାଶିଷଙ୍କର ବିବାହ ବାର୍ଷିକୀ ଥିଲା ଅକ୍ଷୟ ତୃତୀୟା ଦିନ ଏବଂ ସେ କଥା ଦେଇ ଯାଇଥିଲେ ଘରକୁ ଆସିବେ, ତାଙ୍କ ସ୍ତ୍ରୀଙ୍କ ସହିତ ସମୟ ଅତିବାହିତ କରିବେ। ଏହାର ଭିତରେ ଏତେ ବଡ଼ ଦୁଃଖଦ ଖବର, ପରିବାର ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଶହୀଦଙ୍କର ବଳିଦାନକୁ ପୁରା ଗାଁ ମନେ ପକାଉଥିବା ବେଳେ ଏ ଖବର ପୁରାପୁରି ଗାଁକୁ ସ୍ତବ୍ଧ କରିଦେଇଛି। ବର୍ତ୍ତମାନ ସମୟରେ କେମିତି ରହିଛି ସ୍ଥିତି?
ଦେଖନ୍ତୁ ସମୟ, ଆମେ ଯଦି କହିବା ଝୁରୁଛି ସତ୍ୟବାଦୀ ସେ ସୁନା ପୁଅକୁ, ଝୁରୁଛି ଖଣ୍ଡାୟତ ଗାଁ, ଝୁରୁଛି ଓଡ଼ିଶା ଏବଂ ଝୁରୁଛି ପୁରୀ ଜିଲ୍ଲା। ଆମେ ବର୍ତ୍ତମାନ ସେହି ଗାଁରେ ରହିଛୁ ଯେଉଁଠି ତାଙ୍କର ମର ଶରୀରର ଆସିବାର ଯାହା ସମ୍ଭାବନା ରହିଛି। ଦେଖୁଥିବେ, ଏବେ ମଧ୍ୟ ଚାଲିଛି ସିଧା ସଳଖର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇ ଜାଗାରେ ହିଁ ତାଙ୍କର ଏଠି ରଖାଯିବ। ଏୟାରପୋର୍ଟରୁ ଆସିଲା ପରେ ଏଇ ଜାଗାରେ ରଖାଯିବାର ଯାହା ବ୍ୟବସ୍ଥା ରହିଛି, ଯାହା ପ୍ରଶାସନ ତରଫରୁ ତାଙ୍କ ପରିବାରକୁ ସୂଚେଇ ଦିଆଯାଇଛି ଏବଂ ପରିବାର ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ତାରି ଭିତରେ ଆମେ ଦେଖିବା, ଯେହେତୁ ଗୁରୁକୁଳ ପ୍ରତିଷ୍ଠାନ ବୋଲି ଆମର ସତ୍ୟବାଦୀରେ ଏକ ଅନୁଷ୍ଠାନ ରହିଛି, ଯେଉଁଠି ମାଗଣାରେ ଶିକ୍ଷାଦାନ କରାଯାଏ ଏବଂ ଦେବାଶିଷଙ୍କ ଭଳି ଶହ ଶହ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାର ଏକ ପ୍ରୟାସ, ବଡ଼ ଭୂମିକା ଥାଏ ଗୁରୁକୁଳର। ଶତାଧିକ ପିଲାମାନେ ଆସିଛନ୍ତି ଆଜି ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ଘରକୁ ସହାନୁଭୂତି, ତାଙ୍କ ପରିବାରକୁ ଦେଖିବା ପାଇଁ। ଦେଖୁଥିବେ, ଯଦି ଗୋଟେ କଥା କହିବା ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆପଣମାନଙ୍କର ଅନୁଷ୍ଠାନ ତରଫରୁ ଆସିଛନ୍ତି ଏଠିକି, କେବେ ଦେଖା ହେଇଥିଲା ଏବଂ କ'ଣ ଥିଲା ଭୂମିକା, କେବେ ଶେଷ ଆଲୋଚନା କରିଥିଲେ କି ଦେବାଶିଷଙ୍କ ସହିତ?
ଦେବାଶିଷ ତ ମୋର ସବୁଠୁ ପ୍ରିୟ ଶିଷ୍ୟ ଥିଲା। କ'ଣ କହିବି ମୁଁ ନିଜେ ବି ଜାଣିପାରୁନି, କାରଣ ସେ ଏତେ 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 ଭଲ ଷ୍ଟୁଡେଣ୍ଟ ଥିଲା। ସବୁବେଳେ ଯେତେବେଳେ ପ୍ରଥମେ ଯେତେବେଳେ 2011 ମୋ ପାଖକୁ ଆସିଲା, ସେତେବେଳେ ସିଏ କହିଲା, "ସାର୍, ମୁଁ ଇଣ୍ଡିଆନ୍ ଆର୍ମିରେ ଯିବି, ସାର୍, ମୁଁ ସେନାବାହିନୀରେ ଯିବି।" ଆଉ ବହୁତ ପରିଶ୍ରମ କରେ ଆଉ ବହୁତ ଭଲ ପିଲା ଥିଲା ସେ। ଆଉ ଶେଷରେ ମୁଁ ତାର ଏବେ ବର୍ଷେ ତଳେ ବାହାଘର ହେଇଥିଲା, ମୁଁ ଏଠିକି ଆସିଥିଲି। ଆଉ କିନ୍ତୁ ସେ ଆମର ଆତଙ୍କବାଦୀ ସହିତ ଲଢ଼ି ଶହୀଦ ହେଲା ଆଉ ଆମ ଦେଶ ପାଇଁ ବଳିଦାନ ଦେଲା। ମୁଁ ତ ଗୁରୁ ହିସାବରେ ଯେତିକି ଦୁଃଖ ପ୍ରକାଶ କରୁଛି, କିନ୍ତୁ ସେତିକି ମୁଁ ହେଉଛି ଗର୍ବ ଅନୁଭବ କରୁଛି ଯେ ସେ ଆଜି ଆମର ଦେଶ ପାଇଁ ଶହୀଦ ହେଇଛି। ଆଉ ବହୁତ ଭଲ ପିଲା ଥିଲା। ଆଉ ସବୁବେଳେ ଗୋଟିଏ ତାର ଇଚ୍ଛା ଥିଲା ଯେ ସାର୍, ମୁଁ ଇଣ୍ଡିଆନ୍ ଆର୍ମିରେ ଯିବି ଏବଂ ଦେଶ ପାଇଁ ଲଢ଼ିବି ଆଉ ଦେଶ ପାଇଁ ଜୀବନ ଦେବି।
ଶୁଣୁଥିଲେ, ଇଏ ହେଉଛନ୍ତି ସେ ଗୁରୁ, ଯେଉଁ ମହାନ ବ୍ୟକ୍ତି ଯାହାଙ୍କର ତତ୍ତ୍ୱାବଧାନ ଏବଂ ପ୍ରଶିକ୍ଷଣରେ ଭାରତୀୟ ସେନାରେ ଯୋଗ ଦେଇଥିଲେ ଏବଂ ଦେଶ ପାଇଁ କାମ କରୁଥିଲେ। ଇଏ ହେଉଛନ୍ତି ସେଇ ଗୁରୁକୁଳର ସାଙ୍ଗସାଥି ଏବଂ ସେଇ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଶିକ୍ଷା ଲାଭ କରିକିରି ଆଗକୁ ଆସିଥିଲେ ଏବଂ ବିଭିନ୍ନ ହଜାର ହଜାର ଦେବାଶିଷଙ୍କ ଭଳି ପ୍ରସ୍ତୁତ ହେଇଥିବା ଏବଂ ଯଦି କହିବା ଏକକାଳୀନ ଆର୍ମିରେ ପୋଷ୍ଟିଂ ପାଇଥିବା ଦୁଇ ତାଙ୍କର ବନ୍ଧୁ ଯିଏ, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଆପଣଙ୍କର ସାଙ୍ଗଙ୍କର କଥା ଯଦି କହିବେ, ଏକକାଳୀନ ପ୍ରୋସେସିଂ, ଏକକାଳୀନ ଆପଣଙ୍କର ପ୍ରଶିକ୍ଷଣ ଥିଲା, ନିଯୁକ୍ତି ପାଇଛନ୍ତି, ଏବେ କେମିତି କଥା ଯଦି କହିବା, ପୁରୁଣା କଥା ଏବଂ କ'ଣ ଥିଲା ଶେଷ ବାର୍ତ୍ତା ଆପଣଙ୍କ ସହିତ ବାର୍ତ୍ତାଳାପରେ?
ଦେବାଶିଷ ଭାଇ ତ ଆମ ସାଙ୍ଗ ନାହାନ୍ତି, ସେ ଆମର ସିନିୟର। ତ ମୁଁ ବି ସେଇଠି ପୋଷ୍ଟିଂ ଅଛି ବିଜି ଗୁମ୍ଫା, ଯେଉଁଠି ତାଙ୍କର ଇଏ ଏବେ ଯେଉଁ ଅଘଟଣଟା ହେଇଥିଲା। ମୁଁ ବି ଦେଖା ହୁଏ କେବେ ଡ୍ୟୁଟିରେ, ଭଲ ଆଡ଼ଭାଇସ୍ ପାଏ ତାଙ୍କଠୁ।
କ'ଣ ଆଜ୍ଞା ଥିଲା ବାର୍ତ୍ତା, କ'ଣ ଥିଲା?
ମୁଁ ତ ଆଜକୁ 4 ମାସ ତଳେ ଦେଖା ହେଇଥିଲି, ଯେଉଁଟାକି ସେ ତାଙ୍କ ଯେଉଁ ଏବେ ପ୍ରି ମ୍ୟାଚର୍ ବେବି ଅଛି, ତାଙ୍କ ପୂର୍ବରୁ, ଡେଲିଭରି ପୂର୍ବରୁ ଦେଖା ହେଇଥିଲେ। ଏଇ ବିଷୟରେ କଥା ହେଇଥିଲୁ କି ଏମିତି ତୁ କେବେ ଯାଉଛୁ, ମୁଁ କେବେ ଯାଉଛି, ଏମିତି। ସେ ଯେଉଁ ଅନ୍ ଡ୍ୟୁଟିରେ ଥିଲେ, ସେ ସବୁଠୁ ମାନେ ରିସ୍କ ଡ୍ୟୁଟି ଥିଲେ। ବାକି ସେ ଜଣେ ହାର୍ଡ଼ ୱାର୍କର ଆଉ ଇମାନଦାର, ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼ ବହୁତ।
ନିଶ୍ଚିତ ଭାବରେ ପ୍ରୋତ୍ସାହନ ନିହାତି ରହିବ। ଏବଂ ଯଦି କହିବେ ଆଜ୍ଞା, ଆପଣଙ୍କର କେବେ ସେବା ଦେଖା ହେଇଥିଲା, ଆପଣଙ୍କର କ'ଣ ସେ ବିଷୟରେ ଯଦି କହିବା, ସେ ପାଖାପାଖି ଥିଲେ କି?
ଆଜ୍ଞା, ମୁଁ ବି ଜାମ୍ମୁ କାଶ୍ମୀର ପୋଷ୍ଟେଡ଼ ଅଛି, ଅଖନୁର ଡିଷ୍ଟ୍ରିକ୍ଟ। ମୋଠୁ 80 କିଲୋମିଟର ଡିଷ୍ଟାନ୍ସ ଅଛନ୍ତି ଦୂରରେ। ସେ ଥିଲେ ରାଷ୍ଟ୍ରୀୟ ରାଇଫଲରେ ଆଉ ତାଙ୍କର ଫାୟାରିଂ ଆଜ୍ଞା, ତାଙ୍କର ସେ ଅପରେସନରେ ରୁହନ୍ତି ଆଜ୍ଞା। ଆଉ କାଲି ଏମିତି ଗୋଟେ ହାଦସା ହେଲା ଆଜ୍ଞା ତାଙ୍କ ସହିତ।
ଯାହାକି ଆକସ୍ମିକ ହେଲା।
କେବେ ଶେଷ ଦେଖା ହେଇଥିଲେ, କିଛି ବାର୍ତ୍ତାଳାପ?
ଶେଷ ଦେଖା ଆଜ୍ଞା କରୋନା ଟାଇମ୍ରେ ଦେଖା ହେଇଥିଲା ଆଜ୍ଞା। ଏମିତି ଛୁଟି ତ ଆଜ୍ଞା ଆମକୁ ମିଳିନି। ସିଏ ବି ଡିଫେନ୍ସରେ ଅଛନ୍ତି, ମୁଁ ବି ଡିଫେନ୍ସରେ ଅଛି। 21 ଦେଖା ହେଇଥିଲା ଆଜ୍ଞା। ସେ କହିଲେ, ତୁ କେଉଁଠି ପୋଷ୍ଟେଡ଼ ଅଛୁ? ମୁଁ କହିଲି, ଆଜ୍ଞା ଭୁଟାନରେ ଅଛି। ସିଏ ସେତେବେଳେ ଥିଲେ ପଞ୍ଜାବରେ ଥିଲେ ସାର୍।
ନିଶ୍ଚିତ ଭାବରେ ସମୟ ଦେଖୁଥିଲେ, ଏଇ ଗୁରୁକୁଳର ଷ୍ଟୁଡେଣ୍ଟ ରହୁଛନ୍ତି ସମସ୍ତେ, ଏଇଠୁ ହିଁ ପ୍ରଶିକ୍ଷଣ ନେଇଥିଲେ। ଏବେ ବି ମଧ୍ୟ ହଜାର ହଜାର ପିଲାମାନେ ନେଉଛନ୍ତି ପ୍ରଶିକ୍ଷଣ। ଏବଂ ଯଦି କହିବା, ଯେଉଁମାନେ ତାଙ୍କ ସହିତ ପୋଷ୍ଟିଂ ପାଇଥିଲେ ଗୋଟିଏ ଅନୁଷ୍ଠାନରେ ପ୍ରଶିକ୍ଷଣ ନେଲା ପରେ, ଏ ହେଉଛି ସେ ବାସ୍ତବ ଚିତ୍ର। ସମସ୍ତେ ଆଜି ଧାଇଁ ଆସିଛନ୍ତି ସେ ପବିତ୍ର ଭୂମିକି, ଯେତେବେଳେ ଖବର ଶୁଣିଛନ୍ତି କି ତାଙ୍କର ପ୍ରିୟ ବ୍ୟକ୍ତି, ଯିଏ ମଉଡ଼ମଣି ଆମେ କହିପାରିବା, ସତ୍ୟବାଦୀର ସୁନା ପୁଅ ମଧ୍ୟ କହିପାରିବା, ଦେବାଶିଷ ବିଶ୍ୱାଳଙ୍କର ଶହୀଦର କଥା ଶୁଣିଲା ପରେ ସମସ୍ତେ ଧାଇଁ ଆସିଛନ୍ତି ତାଙ୍କର ବାସଭବନକୁ ଏବଂ ପରିବାରକୁ ସାନ୍ତ୍ୱନା ସହିତ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ସୌମ୍ୟା।
ନିହାତି ଭାବରେ ଅରୁଣ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଏବଂ ବିଶେଷ ଭାବରେ ଯେତେବେଳେ ଆମେ ଜଣେ ବୀର ଯବାନଙ୍କୁ ହରାଇଛେ, ସାରା ଦେଶ ଆଜି ତାଙ୍କ ପାଇଁ କାନ୍ଦୁଛି। ବିଶେଷ ଭାବରେ ଯେଭଳି ଭାବରେ ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ କାହିଁ କେଉଁଆଡ଼ୁ ଲୋକ ଛୁଟି ଆସୁଛନ୍ତି ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବିଶେଷ ଭାବରେ ଯେ କଥା ଦେଇଥିଲେ କି ଘରକୁ ଆସିବେ, କିନ୍ତୁ ତାଙ୍କର ସେ କଥା କଥାରେ ରହିଗଲା, ପ୍ରତିଶ୍ରୁତି ପାଳନ କରିପାରିଲେ ନାହିଁ ଦେବାଶିଷ ଏବଂ ତାଙ୍କ ପରିବାର ପୁରାପୁରି ଭାଙ୍ଗି ପଡ଼ିଛି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ।